ବୋଇଂ ବିମାନର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ସାରା ଦୁନିଆରେ ହୋଇସାରିଲାଣି ୬,୦୦୦ ଦୁର୍ଘଟଣା, ୯,୦୦୦ରୁ ଅଧିକ ଲୋକଙ୍କ ଗଲାଣି ଜୀବନ। ବୋଇଂ 787 ଡ୍ରିମଲାଇନର ବି ଏବେ ଅସୁରକ୍ଷିତ। ଗୁଜରାଟର ଅହମ୍ମଦାବାଦରେ କ୍ରାସ୍ ହୋଇଛି ଏୟାର ଇଣ୍ଡିଆ ବିମାନ। ଦୁର୍ଘଟଣା ସମୟର ଭିଡିଓ ଓ ଏହାପରେ ଆସୁଥିବା ଫଟୋ ଭୟଭୀତ କରିବା ସହ ମନକୁ ଆନ୍ଦୋଳିତ କରୁଛି। ଏ ବିମାନରେ 242 ଜଣ ଥିଲେ, ଯେଉଁଥିରୁ 12 ଜଣ କ୍ରୁ ସଦସ୍ୟ ବି ଥିଲେ। 241 ଜଣଙ୍କ ଜୀବନ ଯାଇଥିବା ବେଳେ ଜଣେ ଜୀବିତ ରହିଛନ୍ତି। ଦୁର୍ଘଟଣାର ଶିକାର ହୋଇଥିବା ବିମାନ ହେଉଛି ବୋଇଂର 787 ଡ୍ରିମଲାଇନର। ଦୁର୍ଘଟଣା ଉପରେ ବୋଇଂ ପ୍ରତିକ୍ରିୟା ଦେଇ ଅଧିକ ସୂଚନା ହାସଲ କରୁଛୁ ବୋଲି କହିଛି। ତେବେ ଆମେରିକୀୟ କମ୍ପାନୀ ଦ୍ୱାରା ନିର୍ମିତ ବିମାନର ଏହା ପ୍ରଥମ ଦୁର୍ଘଟଣା ନୁହେଁ। ଏହା ପୂର୍ବରୁ ଅନେକ ଥର ବୋଇଂ ବିମାନ କ୍ରାସ୍ ହୋଇଛି। ଠିକ୍ ବର୍ଷକ ପୂର୍ବେ ଅର୍ଥାତ୍ 2024ରେ ସାଉଥ କୋରିଆରେ ବୋଇଂ ବିମାନ କ୍ରାସ୍ କରିଥିଲା। ଏଥିରେ 180 ଜଣଙ୍କର ଜୀବନ ଯାଇଥିଲା। ଏହି ଦୁର୍ଘଟଣାରେ ବୋଇଂର 737-800 ଏୟାରକ୍ରାଫ୍ଟ ବି ସାମିଲ ଥିଲା, ଯାହା 737 ମ୍ୟାକ୍ସର ଉନ୍ନତ ଭର୍ସନ। ଏହା ପୂର୍ବରୁ 2018 ଏବଂ 2019ରେ ବୋଇଂ 737 ମ୍ୟାକ୍ସ ବିମାନ କ୍ରାସ୍ ହୋଇଥିଲା। ଏଥିରେ ଲାଇନ୍ ଏୟାର ଫ୍ଲାଇଟ୍ 610 ଓ ଇଥୋପିଆନ୍ ଏୟାରଲାଇନ୍ସ ଫ୍ଲାଇଟ୍ 302 ସାମିଲ ଥିଲା। ଦୁଇ ଦୁର୍ଘଟଣାରେ ଯଥାକ୍ରମେ 189 ଏବଂ 157 ଜଣ ଯାତ୍ରୀଙ୍କର ଜୀବନ ଯାଇଥିଲା। ଏହାପରେ ବାଧ୍ୟ ହୋଇ କମ୍ପାନୀ 737 ମ୍ୟାକ୍ସ ଉପରେ ରୋକ ଲଗାଇଥିଲା ଓ 30 ବିଲିୟନ ଡଲାରର କ୍ଷତି ସହିଥିଲା। ତେବେ ବୋଇଂ ବିମାନଗୁଡ଼ିକ ଲଗାତାର ଦୁର୍ଘଟଣାଗ୍ରସ୍ତ ହେବା କାରଣରୁ ବୋଇଂ 737 ମ୍ୟାକ୍ସର ତଦନ୍ତ କରାଯାଇଥିଲା। ତଦନ୍ତରେ ମ୍ୟାନୁଭରିଂ କ୍ୟାରେକ୍ଟରିଷ୍ଟିକ୍ସ ଅଗମେଣ୍ଟେସନ ସିଷ୍ଟମ ସହ ଜଡ଼ିତ ସମସ୍ୟା ଜଣାପଡ଼ିଥିଲା। ଏହି ସିଷ୍ଟମ ମାନୁଆଲ ଲ୍ୟାଣ୍ଡିଂ ଉପରେ ନିର୍ଭରଶୀଳତା ହ୍ରାସ କରିଥାଏ, କିନ୍ତୁ ପାଇଲଟମାନଙ୍କୁ ଏହା ବିଷୟରେ ଅଧିକ ସୂଚନା ଦିଆଯାଇନଥିଲା। ତେବେ ଅହମ୍ମଦାବାଦରେ କ୍ରାସ୍ ହୋଇଛି ବିଶ୍ୱର ସବୁଠୁ ସୁରକ୍ଷିତ ଦାବି କରାଯାଉଥିବା ବିମାନ ବୋଇଂ 787 ଡ୍ରିମଲାଇନର। ବୋଇଂ ନିଜର ଏହି ବିମାନକୁ ସବୁଠୁ ସୁରକ୍ଷିତ ବୋଲି କୁହେ। ବୋଇଂ 787 ଡ୍ରିମଲାଇନର ବିମାନର ବିଶ୍ୱରେ ଏହା ପ୍ରଥମ ଦୁର୍ଘଟଣା। ଅତୀତରେ ବୋଇଂ 787 ଡ୍ରିମଲାଇନର ବିମାନଗୁଡ଼ିକରେ ଯାତ୍ରୀ ଆହତର ଖବର ରହିଛି, କିନ୍ତୁ ଆଭିଏସନ୍ ସେଫ୍ଟି ନେଟୱାର୍କ ଡାଟାବେସ୍ ଅନୁସାରେ ଏହି ବିମାନ ସହ ଜଡ଼ିତ କୌଣସି ମୃତ୍ୟୁ ରେକର୍ଡ ନାହିଁ। ଏବେ କିନ୍ତୁ 787 ଡ୍ରିମଲାଇନର ସୁରକ୍ଷାକୁ ନେଇ ମଧ୍ୟ ଚିନ୍ତା ପ୍ରକାଶ ପାଇଛି। ଗତବର୍ଷ ଜଣେ ହୁଇସିଲ୍ ବ୍ଲୋଅର ୱାଶିଂଟନ ଶୁଣାଣିରେ ସମସ୍ତ 787 ଡ୍ରିମଲାଇନର ବିମାନକୁ ଗ୍ରାଉଣ୍ଡ କରିବାକୁ ବୋଇଂକୁ ଅନୁରୋଧ କରିଥିଲେ। କମ୍ପାନୀ କିନ୍ତୁ ପୂର୍ବତନ ଇଞ୍ଜିନିୟରଙ୍କ ଦାବିକୁ ପ୍ରତ୍ୟାଖ୍ୟାନ କରି ବିମାନ ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି କହିଥିଲା। ସାରା ଦୁନିଆରେ ବର୍ତ୍ତମାନ 1100 787 ଡ୍ରିମଲାଇନର ବିମାନ ରହିଛି। ବିଶ୍ୱର ପ୍ରମୁଖ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ଏହାକୁ ବ୍ୟବହାର କରନ୍ତି। ଏୟାର ଇଣ୍ଡିଆ ପାଖରେ 30ଟି ଡ୍ରିମଲାଇନର ରହିଛି। ତେବେ ଆଉ ଏକ ରିପୋର୍ଟ ଅନୁସାରେ ଦୁନିଆରେ ବୋଇଂ ବିମାନର ପ୍ରାୟ ୬,୦୦୦ ଦୁର୍ଘଟଣା ଓ ଅଘଟଣ ସାମିଲ ଅଛି। ଏଥିରୁ 415 ବଡ଼ ଆକାରର। ଏହି ସବୁ ଦୁର୍ଘଟଣାରେ ଅତି କମରେ ୯,୦୦୦ ଲୋକଙ୍କର ଜୀବନ ଯାଇଛି। ସାରା ଦୁନିଆରେ ଉଡ଼ାଣ ଭରୁଥିବା ବିମାନ ମଧ୍ୟରେ ୪,୦୦୦ରୁ ଅଧିକ ବିମାନ ବୋଇଂ 737-800 ରହିଛି। ନ୍ୟୁୟର୍କ ଟାଇମ୍ସର ଏକ ରିପୋର୍ଟ ଅନୁସାରେ ଏସିଆ, ୟୁରୋପ ଓ ଉତ୍ତର ଆମେରିକା ପରି ପ୍ରମୁଖ ମହାଦେଶରେ ବୋଇଂ ବିମାନକୁ ଅଧିକ ବ୍ୟବହାର କରାଯାଇଥାଏ। Bureau report, Prameya news 7 digital.